କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀରୁ ଫେରିଲେ କଂଗ୍ରେସ ବିଧାୟକ। ଆମକୁ ବିଶେଷ ସୂତ୍ରରୁ ଦିଲ୍ଲୀ ପାଇଁ ଡାକରା ଆସିଥିଲା ବୋଲି କହିଲେ ବିଧାୟକ। ଦିଲ୍ଲୀ ଯାଇଥିଲୁ ଆଉ ଦଳର ମୁଖିଆଙ୍କୁ ଭେଟିଲୁ। ସେଠାରେ ସଂଗଠନ ରଣନୀତି ନେଇ ଆଲୋଚନା ହେଲା। ଆମକୁ କଂଗ୍ରେସ ସହ ରହିବା ପାଇଁ କୁହାଗଲା। ବିଧାୟକ ଦଳ ନେତା ବଦଳିବା ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଆମ ଦଳ ବିଷୟରେ କଥା ହେଲୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ବିଷୟରେ ଗଲୁ, କିନ୍ତୁ ଏଠି ଗୋଟେ ଓଡ଼ିଶାରେ ଗୋଟେ ଗୁଜବ ପ୍ରଚାର ହେଲା ବା ଗୁଜବ ଖବର ପ୍ରସାରିତ ହେଲା ଯେ CLP ଲିଡରଙ୍କୁ ପରିବର୍ତ୍ତନ ପାଇଁ ଯାଇଛନ୍ତି, କିନ୍ତୁ ଏଇଟା ଗୁଜବ ଥିଲା, ଗୋଟେ ଅଲଗା ପ୍ରଚାରିତ ହେଇଥିଲା, କିନ୍ତୁ ସେମିତି କିଛି ନଥିଲା। ଆମେ କାଲି ବୁଲିବାକୁ ଯାଇଥିଲୁ। ଆମେ ଯେଉଁ କଥା ଦେଇଥିଲୁ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ବିଧାୟକମାନେ ଅଛୁ, ଆମେ କଥା ଦେଇଥିଲୁ, ଆମେ ସେଇ କଥାରେ ଆମେ ଅଟଳ ନ ରହି ଆମେ ସମସ୍ତେ ଏକଜୁଟ ଥିଲୁ ଏବଂ 11 ଜଣ ବିଧାୟକ ଆମେ ପୁରା ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ବା ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଥିଲୁ।
ଯାହା ନେତୃତ୍ୱ ନାହିଁ, ଆମେ ଆମକୁ ଦେଖନ୍ତୁ, ଆମର AICC ସଭାପତି ଆମକୁ ଡାକରା ଦେଇଥିଲେ। ଆମେ ଯାହା ଇଚ୍ଛା ସେମାନେ ତାଙ୍କ ସହ ଇଚ୍ଛାରେ ଯାଇଥିଲୁ। ହଁ, ଡାକିଥିଲେ ଏବଂ ଯାଇକି ଆମେ କଥାବାର୍ତ୍ତା ବି କଲୁ ଏବଂ ମିଶିଲୁ। ଭଲ ଆମକୁ ଆଡ଼ଭାଇଜ୍ ମଧ୍ୟ ଦେଲେ, କେମିତି କଂଗ୍ରେସ ଦଳ ପାଇଁ କାମ କରିବାର ଅଛି, କେମିତି ଏକତା ରହିବାର ଅଛି, ସେ ବିଷୟରେ ଆମକୁ କହିଲେ।
କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀରୁ ଫେରିଲେ କଂଗ୍ରେସ ବିଧାୟକ। ଆମକୁ ବିଶେଷ ସୂତ୍ରରୁ ଦିଲ୍ଲୀ ପାଇଁ ଡାକରା ଆସିଥିଲା ବୋଲି କହିଲେ ବିଧାୟକ। ଦିଲ୍ଲୀ ଯାଇଥିଲୁ ଆଉ ଦଳର ମୁଖିଆଙ୍କୁ ଭେଟିଲୁ। ସେଠାରେ ସଂଗଠନ ରଣନୀତି ନେଇ ଆଲୋଚନା ହେଲା। ଆମକୁ କଂଗ୍ରେସ ସହ ରହିବା ପାଇଁ କୁହାଗଲା। ବିଧାୟକ ଦଳ ନେତା ବଦଳିବା ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଆମ ଦଳ ବିଷୟରେ କଥା ହେଲୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ବିଷୟରେ ଗଲୁ, କିନ୍ତୁ ଏଠି ଗୋଟେ ଓଡ଼ିଶାରେ ଗୋଟେ ଗୁଜବ ପ୍ରଚାର ହେଲା ବା ଗୁଜବ ଖବର ପ୍ରସାରିତ ହେଲା ଯେ CLP ଲିଡରଙ୍କୁ ପରିବର୍ତ୍ତନ ପାଇଁ ଯାଇଛନ୍ତି, କିନ୍ତୁ ଏଇଟା ଗୁଜବ ଥିଲା, ଗୋଟେ ଅଲଗା ପ୍ରଚାରିତ ହେଇଥିଲା, କିନ୍ତୁ ସେମିତି କିଛି ନଥିଲା। ଆମେ କାଲି ବୁଲିବାକୁ ଯାଇଥିଲୁ। ଆମେ ଯେଉଁ କଥା ଦେଇଥିଲୁ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ବିଧାୟକମାନେ ଅଛୁ, ଆମେ କଥା ଦେଇଥିଲୁ, ଆମେ ସେଇ କଥାରେ ଆମେ ଅଟଳ ନ ରହି ଆମେ ସମସ୍ତେ ଏକଜୁଟ ଥିଲୁ ଏବଂ 11 ଜଣ ବିଧାୟକ ଆମେ ପୁରା ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ବା ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଥିଲୁ।
ଯାହା ନେତୃତ୍ୱ ନାହିଁ, ଆମେ ଆମକୁ ଦେଖନ୍ତୁ, ଆମର AICC ସଭାପତି ଆମକୁ ଡାକରା ଦେଇଥିଲେ। ଆମେ ଯାହା ଇଚ୍ଛା ସେମାନେ ତାଙ୍କ ସହ ଇଚ୍ଛାରେ ଯାଇଥିଲୁ। ହଁ, ଡାକିଥିଲେ ଏବଂ ଯାଇକି ଆମେ କଥାବାର୍ତ୍ତା ବି କଲୁ ଏବଂ ମିଶିଲୁ। ଭଲ ଆମକୁ ଆଡ଼ଭାଇଜ୍ ମଧ୍ୟ ଦେଲେ, କେମିତି କଂଗ୍ରେସ ଦଳ ପାଇଁ କାମ କରିବାର ଅଛି, କେମିତି ଏକତା ରହିବାର ଅଛି, ସେ ବିଷୟରେ ଆମକୁ କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।